Koraput ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସମନ୍ୱୟ ସମିତିର ସଦସ୍ୟମାନଙ୍କ ପକ୍ଷରୁ ସୁନାବେଡ଼ା NAC ଛକଠାରେ 26 number ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଭାରତ ବନ୍ଦକୁ ସଫଳ କରିବା ପାଇଁ ସମନ୍ୱୟ ସମିତି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରିବା ସହ ଶାନ୍ତି ଶୃଙ୍ଖଳାର ସହ ରାଜରାସ୍ତାରେ ଧାରଣା ଦେଇଥିଲେ। Rajput sarpanch Pitambar କିଷାନୀ, Bhim ଆର୍ମିର ନେତ୍ରୀ ମମତା Buddha ଏବଂ ଅନ୍ୟାନ୍ୟ ସ୍ଥାନୀୟ ଯୁବ ନେତା 26 number ଜାତୀୟ ରାଜପଥଠାରେ picketing କରିଥିବା ଦେଖିବାକୁ ମିଳିଥିଲା। ସୁନାବେଡ଼ା ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତିର ସଦସ୍ୟଗଣ ଏହି ଭାରତ ବନ୍ଦକୁ ସଫଳ କରିବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସୁନାବେଡ଼ା ପୌରାଞ୍ଚଳର ସ୍ଥିତ Gopabandhu ବଜାର, ସୁନାବେଡ଼ା hall, ସହରାଞ୍ଚଳ ସ୍ଥିତ central market, Milan ମାର୍କେଟର ସମସ୍ତ ଦୋକାନ ବନ୍ଦ ରହିଥିବା ଦେଖାଯାଇଥିଲା। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଦେଇ ସମସ୍ତ ସରକାରୀ ଓ ବେସରକାରୀ school, college ତଥା bank ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ସବୁ ବନ୍ଦ ଥିଲା। ସୁନାବେଡ଼ା 3 ସ୍ଥିତ Verma ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁସନ୍ଧ୍ୟା ଆଚାର୍ଯ୍ୟଙ୍କ ସମେତ ଶିକ୍ଷୟିତ୍ରୀ Saroj Nalini Sagaria ବିଦ୍ୟାଳୟର ସମ୍ମୁଖରେ table ଆଉ ଚୌକି ପକାଇ ବସିଥିଲେ। କାରଣ ସ୍ଥାନୀୟ କିଛି ଲୋକେ party କରିବାରୁ ବିଦ୍ୟାଳୟ ବନ୍ଦ କରି ବିଦ୍ୟାଳୟ ସମ୍ମୁଖରେ table ଆଉ ଚୌକି ପକାଇ ବସିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ Manoj Kumar ମୁଦୁଲିଙ୍କ report, Basudha Media.
ଆଉ ପରିଚୟଟା ଦେବେ।
ନମସ୍କାର, ମୁଁ Pitambar କ୍ରିଷାନୀ, Rajpur ଗ୍ରାମ panchayat sarpanch ତଥା ସମାଜସେବୀ। ଆଜି ଆମେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଅବିଭକ୍ତ Koraput ଜିଲ୍ଲାରେ ଆମେ ସମସ୍ତେ ଦାୟିତ୍ୱ ନେଇଛୁ। ବର୍ତ୍ତମାନ ଆମେ Koraput ଜିଲ୍ଲାର ହାଲ NAC ଛକଠାରେ ଆମେ ବର୍ତ୍ତମାନ ମହଜୁଦ ଅଛୁ। ଶହ ଶହ ଲୋକ ଏଠାରେ ଆମକୁ ସମର୍ଥନ ଜଣାଉଛନ୍ତି। ନିଜ ସ୍ୱଇଚ୍ଛାରେ ଦୋକାନ ବାଡ଼ି, ଗାଡ଼ି ମଟର ସମସ୍ତେ ବନ୍ଦ କରୁଛନ୍ତି। ଆଜି ଏଇ ଯେଉଁ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା, SC ST ଯେଉଁ criteria କରିଛନ୍ତି, ତାକୁ ଘୋର ବିରୋଧ ଆମେ କରୁଛୁ। କାରଣ ଯଦି SC ST criteria କରାଯିବ, ନିଶ୍ଚିତ ଭାବରେ ଆଉ SC ST ଏଇ ଦେଶରେ ରହିବ ନାହିଁ। ତେଣୁକରି ଆମେ ସମସ୍ତେ SC ST ମିଳିତ ସଂଘ, ଆଦିବାସୀ ସଂଘ, ଜୟ Bhim, ମାନେ ସବୁ ସଂଗଠନ ବର୍ତ୍ତମାନ ଏକତା ହେଇକରି ଏଇ ଭାରତ ବନ୍ଦକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି। ପୁଣି ଜାତୀୟ ସ୍ତରରେ ଦେଖିବାକୁ ଗଲେ Congress ମଧ୍ୟ ସମର୍ଥନ କରୁଛି, ଅନ୍ୟାନ୍ୟ ଦଳ ମଧ୍ୟ ଏ ଭାରତ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ।